ଢେଙ୍କାନାଳ ଜିଲ୍ଲା ରୂପାବେଡ଼ା ଗାଁରେ ନବଜାତ ଶିଶୁପୁତ୍ରକୁ ମା ପର ହାତକୁ ଟେକିଦେବା ଘଟଣା। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଶିଶୁକୁ ଶିବୁଳାପଶି ଗାଁରୁ ଉଦ୍ଧାର କରି ଢେଙ୍କାନାଳକୁ ନେଇଥିଲେ। ଗତ 9 ତାରିଖରେ ଭୂଷଣ ପାତ୍ରଙ୍କ ସ୍ତ୍ରୀ ଦମୟନ୍ତୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଚଳିବାକୁ ଅସୁବିଧା ହେଉଥିବା ଏବଂ ଖାଇବାକୁ ପିଇବାକୁ ପାଉନଥିବାରୁ 2 ଦିନ ପରେ ପାଟବେଡ଼ା ଗାଁର ଜଣେ ବ୍ୟକ୍ତିଙ୍କୁ ପୁଅକୁ ଦେଇଦେଇଥିବା ଅଭିଯୋଗ ହୋଇଥିଲା।
ଖବର ପାଇକି ଆମେ ଶିଶୁଟିକୁ ଉଦ୍ଧାର କରିଛୁ। ପରେ ପୁଣି ସେ CWCରେ ପ୍ରଡକ୍ସନ୍ କରାଯିବ, ତାପରେ ଯାହା ଡିସିଜନ୍ ନେବା କଥା CWC ତରଫରୁ ନିଆଯିବ।
ସେ ଶିଶୁ କେମିତି ତା ମାଆଠୁ ଅଲଗା ନ ହୁଏ ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରହିବ, ସେଇଟା ଆମେ ଗୁରୁତ୍ୱ ଦେଉ। ଆମେ ତ ସବୁ ଯେଉଁ ସ୍କିମ୍ ଗୁଡ଼ା ଅଛି, ଯେଉଁଟା ଯେଉଁମାନଙ୍କ ପାଇଁ ହେଇଛି, ତାକୁ ଠିକ୍ ଭାବରେ ଗାଇଡ଼ଲାଇନ୍ ଅନୁସାରେ ହିଁ ଦିଆଯାଉଛି। ତେଣୁ ତାଙ୍କର କ୍ଷେତ୍ରରେ ବି ଯଦି ସେମିତି ସେ କୌଣସି ପାଇଁ ଏଲିଜିବଲ୍ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇବେ।